ରାଜଯୋଗ, ରାଜଯୋଗ।
ଆୟାନ, ଆୟାନ, ଦେଖ ଦେଖ ଆୟାନ, ଆମକୁ ଏ ସତ ସମସ୍ତଙ୍କୁ ଦେଖିବାକୁ ହବ। ଆମେ ଏମିତି ଚୁପ୍ ରହିପାରିବାନି।
ସୋନା, ତମେ ମତେ ପ୍ରଥମେ କହିବ କି ସିଆର ଅସଲି ବାପା ମା କିଏ? କାହା ପାଖରୁ ତମେ ତାକୁ ଚୋରେଇଛ?
ମୁଁ ସତରେ ଜାଣିନି ସିଆର ଅସଲ ବାପା ମା କିଏ।
ତମେ ମିଛ କହୁଛ ବୋଲି ନା ମୁଁ ବହୁତ ଭଲ ଭାବରେ ଜାଣିଛି। ସୋନା, ତମେ କୋଉ ସାଧାରଣ ସ୍ତ୍ରୀ ଲୋକ ନୁହଁ ଯେ କେବଳ ତା ସାଙ୍ଗ କଥାରେ ଆସି ଇଆଡୁ ସିଆଡୁ ଅନ୍ୟ ଲୋକର ଛୁଆକୁ ନିଜର କରିନବ। ତମେ ସବୁ ପ୍ଲାନ୍ କରି କରିଛ ସିଆକୁ ତା ବାପା ମାଠୁ ଦୂରେଇ ନେବାର ପ୍ଲାନ୍। ଦେଖ ସୋନା, ସତ କୁହ, ନହେଲେ ମୁଁ ଏବେ ପୋଲିସକୁ ଫୋନ କରିବି। ତମ ପାଖରେ ଆଉ କେବଳ 5 ସେକେଣ୍ଡ ଅଛି ସତ କଥା କହିବା ପାଇଁ, ନହେଲେ ମୁଁ ସତରେ ପୋଲିସକୁ ଫୋନ କରିବି। ହେଲେ ରିୟା ମୋ ଭଉଣୀ ଆୟାନ, ତା ଝିଅ ସିଆକୁ ମୁଁ ତାଠାରୁ ଦୂରେଇ ଦେଲି। କେମିତିକା ଭଉଣୀ ମୁଁ?
ନାଇଁ ଦିଆ, ନାଇଁ, ତମେ ସେମିତି କିଛି ବି କୁହନା। ଏଥିରେ ତମର କିଛି ବି ଭୁଲ ନାହିଁ ଦିଆ। ଟିକେ ଭାବିକି ଦେଖ ତ, ଯଦି ଆଜି ଏ ସତ ବାହାରକୁ ଆସିଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ବରୁଣର ହେଲ୍ଥ କଣ୍ଡିସନ ଏବେ ଯାଏଁ କିଛି ବି ଠିକ୍ ହେଇନି। ଏସବୁ କିଛି ଶୁଣି ସେ ଜମା ବି ବରଦାସ୍ତ କରିପାରିନଥାନ୍ତା ଦିଆ।
ଆଉ ରିୟା, ତା ଅଧିକାର ମା ଝିଅ।
ଦିଆ, ରିୟା ଏବେ ସିଦ୍ ସାଙ୍ଗରେ ବହୁତ ଖୁସିରେ ଅଛନ୍ତି। ଏବେ ସେମାନେ ପୁଣି ଥରେ ତାଙ୍କର ଗୋଟେ ନୂଆ ଜୀବନ ଆରମ୍ଭ କରିଛନ୍ତି। ତମେ ଆଜି ଦେଖିଲନି ସେମାନେ କେତେ ଖୁସି ଥିଲେ ସେ ଦି ଜଣ ଯାକ ମିଶି କେମିତି ହସୁଥିଲେ, ଦେଖିଲ ନା ତମେ?
ହଁ ଆୟାନ, ବହୁତ ଖୁସିରେ ଅଛନ୍ତି। ହେଲେ କୋଉଦିନ ଯଦି ସେ ଜାଣେ ଯେ ସବୁ ସତ ମୁଁ ଜାଣିଥିଲି, ସେ ମୋତେ କେବେ ବି କ୍ଷମା କରିପାରିବନି।
ଦିଆ, ଆମେ ସେଇଟା ହବାକୁ କେବେ ବି ଦବାନି। ଏ ରହସ୍ୟ କେବଳ ଆମ ଭିତରେ ହିଁ ରହିବ, କେବଳ ଆମରି ଭିତରେ।
ପରଫେକ୍ଟ। ଖାଲି ଥରଟେ ଏ ଇଞ୍ଜେକ୍ସନ ତମଠି ଲାଗିଯାଉ ରିଷଭ। ରିଷଭ, ରିଷଭ କୁଆଡ଼େ ଗଲେ? ନାଇଁ, କିଛି ଗୋଟେ ଗଡ଼ବଡ଼ ଅଛି, ବହୁତ ଗଡ଼ବଡ଼।
Wow Aditi, super plan.
ନାଇଁ, ଏବେ ନହେଲେ କେବେ ନୁହେଁ।
ଅଦିତି, ତମେ ବହୁତ ସରଳ। ତମେ କେମିତି ଭାବି ପାରୁଛ ଯେ ତମେ ମତେ ହରେଇ ଦବ?
ପ୍ରିୟା, ପ୍ରିୟା, ମୋ ସାନ ଭଉଣୀଟା ପା, ମୋ କଥା ଟିକେ ଶୁଣ। ପ୍ରିୟା, ପ୍ଲିଜ ଟିକେ ମୋ କଥା।
ଛୁନା ମତେ, ଚାଲି ଯା ଏଠୁ। ତୋରି ଯୋଗୁ, ଆଜି ଖାଲି ତୋରି ଯୋଗୁ ମୋର ଏତେ ଅପମାନ ହେଲା। ସଞ୍ଜୟଙ୍କ ବାବା ମତେ ତାଙ୍କ ପାଦ ଛୁଇଁବାକୁ ବି ଦେଲେନି। କେତେ ଲଜ୍ଜାର କଥା ଇଏ, ଛି।
ପ୍ରିୟା, ପ୍ଲିଜ ତୁ ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି ମୁଁ? ହଁ, କଣ ବୁଝିବାକୁ ତୁ ବାକି ରଖିଛୁ? ଆମ ଗୁଡ଼ି ତ ଏକା ପ୍ରକାର ହେଇଥିଲା ନା? ହେଲେ ନାହିଁ, ପରଫେକ୍ଟ ଦିର ଗୁଡ଼ି ଜିତିବ ନା, କାହିଁକି ନା ପରଫେକ୍ଟ ଦିର ତ ସବୁ କିଛି ପରଫେକ୍ଟ ହବ ହିଁ। ଜାଣିଛୁ କାହିଁକି? କାହିଁକି ନା ମିଷ୍ଟର ସାହୁଙ୍କ ସହିତ ଝଗଡ଼ା ଆଉ ତ ଶତ୍ରୁତା ମିଷ୍ଟର ସାମନ୍ତରାୟଙ୍କ ମନରେ ମୋ ପାଇଁ ଘୃଣା ଭରି ଦେଇଛି, ଘୃଣା। ଆଉ ଏସବୁ ହେଲା କାହା ଚକ୍କରରେ? ତୋରି ପାଇଁ, ତୋର ମିଛ କେସ୍ ଚକ୍କରରେ।
ପ୍ରିୟା, ମିଷ୍ଟର ସାମନ୍ତରାୟଙ୍କ ସହିତ ମୁଁ କଥା ହେବି। ମୁଁ ତାଙ୍କୁ ବୁଝେଇବି, ସେ ତୋତେ ଭୁଲ ବୁଝିଛନ୍ତି। ତୁ ବହୁତ ଭଲ।
କଣ ବୁଝେଇବୁ ତୁ? କ'ଣ ବୁଝେଇବୁ? ତାଙ୍କ ପାଇଁ ତ ମୁଁ ଗୋଟେ ଚରିତ୍ରହୀନା ଝିଅ, ମୁଁ ଗୋଟେ ଚୋରଣୀ। ତାଙ୍କ ପୁଅ ପାଇଁ ମୁଁ ଜମା ବି ଯୋଗ୍ୟ ନୁହଁ। ଜାଣିଛୁ, ମୁଁ ନା ଭାବିଥିଲି ଆଜି ତାଙ୍କୁ ଦେଖେଇଦେବି, ମୁଁ ବି କୋଉଥିରେ କମ୍ ନୁହଁ, ମୁଁ ବି ସବୁ କିଛି ପରଫେକ୍ଟ କରିପାରେ। ହେଲେ ତୁ ସବୁ କିଛି ନଷ୍ଟ କରିଦେଲୁ, ନଷ୍ଟ କରିଦେଲୁ, ସବୁ କିଛି ନଷ୍ଟ କରିଦେଲୁ।
ପ୍ରିୟା, ପ୍ଲିଜ ମୋ କଥା ଶୁଣ ପ୍ରିୟା।
ନଷ୍ଟ କରିଦେଲୁ।
ପ୍ରିୟା, ପ୍ଲିଜ ମୋ କଥା ଶୁଣ ଟିକେ।
ବାସ୍, ଏବେ ଯାହା ବି ହେଲା ନା, ମିଷ୍ଟର ସାମନ୍ତରାୟ ମତେ ଆଉ କେବେ ଆକ୍ସେପ୍ଟ କରିବେନି ଦି, କେବେ ବି କରିବେନି, କେବେ ବି ନୁହଁ। ଆଉ ତା ପାଇଁ ଆଉ କେହି ବି ନୁହଁ, ଖାଲି ତୁ।
ହେ ଭଗବାନ, ମୋ ଭଉଣୀକୁ ଶକ୍ତି ଦିଅ, ସାହସ ଦିଅ, ଆଉ ମତେ ବି ଶକ୍ତି ଦିଅ, ମୁଁ ଯେମିତି ତାକୁ ଟିକେ ଖୁସି କରିପାରିବି।
ଆୟନ ବେଟା, ମୁଁ ତୁମକୁ ବହୁତ ଭଲ ପାଏ। ତାପରେ ତମ ବାବାଙ୍କର ମୁଁ ବହୁତ ଦିନର ବନ୍ଧୁ। କିନ୍ତୁ ଏଇଟା ଆମର ଫ୍ୟାମିଲି ମ୍ୟାଟର। ଏ ଫ୍ୟାମିଲି ମ୍ୟାଟରରେ ତମର ଦଖଲ ଦେବାର କୌଣସି ଅଧିକାର ନାହିଁ। ଆଉ ତାପରେ ଜଣେ ବାପା ହିଁ ଜାଣେ ତା ପୁଅ ପାଇଁ କୋଉଟା ଠିକ୍ ଆଉ କୋଉଟା ଭୁଲ। ଏମିତିରେ ବି ତମେ ଏସବୁ କୋଉଠି ବୁଝିବ? ଶୁଣିଥିଲି ତମ ସ୍ତ୍ରୀ ଦିଆ କେବେ ମା ହେଇପାରିବେନି। ତେଣୁ ତମେ ଗୋଟେ ବାପାର ଚିନ୍ତା ଆଉ ତା କଷ୍ଟ କେବେ ବି ବୁଝିପାରିବନି।
କ୍ଷମା କରିବେ ସାମନ୍ତରାୟ ବାବୁ, କିନ୍ତୁ ଆପଣ ଯାହା ବି ଭାବୁଛନ୍ତି ନା, ଭୁଲ ଭାବୁଛନ୍ତି। ଠାକୁରଙ୍କ କୃପାରୁ ମୋ ଆୟନ ବାବା ଓ ଦିଆ ନିଶ୍ଚୟ ବାପା ମା ହେବେ। ଏ ଠାକୁରଙ୍କ ପାଖରେ ଠିଆ ହେଇ ମୁଁ ବିଶ୍ୱାସର ସହିତ ଏକଥା କହୁଛି।
ଏ ସ୍ତ୍ରୀ ଲୋକ ଜଣକ କିଏ, ଯିଏ ବିନା କାରଣରେ ମଝିରେ ପଶି କଥାବାର୍ତ୍ତା କରୁଛନ୍ତି?
ବାବା, ଇଏ ପ୍ରିୟଙ୍କ ମା ମିତା ମହାନ୍ତି।
ଓ, ଇଏ ତାହେଲେ ସେଇ ମା। ଏବେ ମୁଁ ବୁଝିଗଲି, ମା ଯେମିତି ଝିଅ ବି ଠିକ୍ ସେମିତି। ଦୁହେଁ ନିଜ ଔକାତ ଠାରୁ ଉଚ୍ଚ ଘରେ ପଶିବାକୁ ଚେଷ୍ଟା କରୁଛନ୍ତି। ନିଜ ଝିଅକୁ ତ କିଛି ସଂସ୍କାର ଦେଇନ, ଆଉ ଏଠି ଆସି ଜ୍ଞାନ ବାଣ୍ଟୁଛନ୍ତି।
ମିଷ୍ଟର ସାମନ୍ତରାୟ, ଆପଣ ଆପଣଙ୍କ ସୀମା ଟପି ଯାଉଛନ୍ତି। ଆଉ ଆପଣ ଆପଣଙ୍କ ସୀମା ଟପି ଯାଉଛନ୍ତି ବୋଲି ଏକଥା ଭୁଲି ବି ଯାଉଛନ୍ତି।
ହଁ ରିଷଭ, ଶେଷ କରିଦେ ତାକୁ, ତାପରେ ଦେଖିବା ରିୟା କେମିତି ହଉଛି ଆଉ ସେ ଦିଆ କେତେ ଗିଲ୍ଟି ଫିଲ୍ କରୁଛି।
ବାସ୍, ଏଇଠି ପଡ଼, ଏଇଠି ପଡ଼।
ତୁ ମୋ ପ୍ରେମ ମଝିରେ ଆସିଲୁ, ଏବେ ଦେଖ ମୁଁ ତୋର କ'ଣ କରୁଛି।
ଆରେ ଇଏ କ'ଣ ହଉଛି? ଆରେ ଇଏ କ'ଣ ହଉଛି? ଆରେ କିଏ ଅଛ, କିଏ ଅଛ? ଆରେ କ'ଣ ହଉଛି ଇଏ? ଆରେ କ'ଣ ହଉଛି? କିଏ ଅଛ? ବଞ୍ଚାଅ, ବଞ୍ଚାଅ!
ହଁ, ତୁ ଏବେ ଛଟପଟ, ଯେମିତି ମୁଁ ରିୟା ପାଇଁ ଛଟପଟ ହଉଛି।
ଆରେ କିଏ ଅଛ? ବଞ୍ଚାଅ!
ଏ ସୋନା ଏମିତି କାହାକୁ ଦେଖୁଛି? କିଛି ତ।
ରାଜଯୋଗ, ରାଜଯୋଗ, ରାଜଯୋଗ।